କାରାରକ୍ଷୀ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ପ୍ରକୃତରେ 89 ନମ୍ବର ରଖିଥିବା ସମ୍ବଲପୁରର ଦୀପକ ନାଥଙ୍କୁ ଦିଆଯାଇଥିଲା ମାତ୍ର 74। ଆରଟିଆଇରୁ ମିଳିଲା ସାଂଘାତିକ ତଥ୍ୟ। 12 ବର୍ଷର ନ୍ୟାୟିକ ଲଢ଼େଇ ପରେ ବି ମିଳିନି ଚାକିରି। ବର୍ଥଡେ ପାର୍ଟି ନାଁରେ ବୁକ୍ ହୋଇଥିଲା ହୋଟେଲ, ଭିତରେ ଚାଲିଥିଲା ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ପୋଲିସର ରେଡ୍। ମ୍ୟାନେଜରଙ୍କ ସମେତ 26 ଗିରଫ। 6,40,000 ଟଙ୍କା ସହ 5ଟି ଚାରିଚକିଆ ଜବତ। 17ରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପୂର୍ବରୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଦିନ 12:30 ସନ୍ଧ୍ୟା 6ଟା ଯାଏ ଚାଲିବ ମରାମତି କାର୍ଯ୍ୟ। କାନ୍ଥରୁ ପୁରୁଣା ପଥର ବାହାର କରାଯାଇ ନୂଆ ଲାଗିବ। 3 ମାସରେ ମରାମତି ସାରିବାକୁ ଏଏସ୍ଆଇର ଟାର୍ଗେଟ। କାଲିଠୁ କୋରାପୁଟର ଲୋକ ମହୋତ୍ସବ ଆରମ୍ଭ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହର ଦେଇ ଭାରୀ ଯାନ ଚଳାଚଳ ବନ୍ଦ। 15ରୁ 18 ବହୁ କଳାକାର ଯୋଗଦେଇ ଝୁମାଇବେ ଦର୍ଶକଙ୍କୁ।